ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ radio station Radio Surabhi 89.6 FM ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶାନ୍ତ ମନରେ ନିଆଯାଉଥିବା ନିଷ୍ପତ୍ତିରେ ହିଁ ଗଢ଼ି ହେବ ସୁଖଦ ଭବିଷ୍ୟତ। ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତ ନିଷ୍ପତ୍ତିର ମୁହୂର୍ତ୍ତ ହୋଇଥାଏ। ପ୍ରତ୍ୟେକ ପାଦ ପରେ ଦ୍ୱିତୀୟ ପାଦ ବିଷୟରେ କୌଣସି ନା କୌଣସି ନିଷ୍ପତ୍ତି ନେବାକୁ ପଡ଼ିଥାଏ। ଆଉ ନିଷ୍ପତ୍ତି ନିଜର ପ୍ରଭାବ ଛାଡ଼ି ଦେଇଥାଏ। ଆଜି ନେଇଥିବା ନିଷ୍ପତ୍ତି ଭବିଷ୍ୟତରେ ସୁଖ ଅଥବା ଦୁଃଖ ନିର୍ମିତ କରିଥାଏ। କେବଳ ନିଜ ପାଇଁ ନୁହେଁ, ନିଜ ପରିବାର ପାଇଁ, ଆଗାମୀ ପିଢ଼ିମାନଙ୍କ ପାଇଁ ମଧ୍ୟ। ଯଦି କୌଣସି ଦ୍ୱିବିଧା ସମ୍ମୁଖକୁ ଆସେ, ତେବେ ମନ ବ୍ୟାକୁଳ ହୋଇଯାଇଥାଏ, ଅନିଶ୍ଚିତତାରେ ପରିପୂର୍ଣ୍ଣ ହୋଇଯାଇଥାଏ। ନିଷ୍ପତ୍ତିର ସେ ମୁହୂର୍ତ୍ତ ଯୁଦ୍ଧ ପାଲଟିଯାଏ, ଆଉ ମନ ପାଲଟିଯାଏ ଯୁଦ୍ଧଭୂମି। ଅଧିକାଂଶ ନିଷ୍ପତ୍ତି ଆମେ ଦ୍ୱିବିଧାର ସମାଧାନ ପାଇଁ ନୁହଁ, କେବଳ ମନକୁ ଶାନ୍ତ କରିବା ପାଇଁ ନେଇଥାଉ। ହେଲେ କ'ଣ ଜଣେ ଦୌଡ଼ୁଥିଲା ବେଳେ ଭୋଜନ କରିପାରିବ ନା? ତେବେ କ'ଣ ଯୁଦ୍ଧରେ ଯୁଝୁଥିବା ମନ କୌଣସି ଯୋଗ୍ୟ ନିଷ୍ପତ୍ତି ନେଇପାରିବ? ବାସ୍ତବରେ ଶାନ୍ତ ମନରେ ଯଦି କେହି ନିଷ୍ପତ୍ତି ନିଅନ୍ତି, ତେବେ ନିଜ ପାଇଁ ସୁଖଦ ଭବିଷ୍ୟତ ଗଢ଼ିଥାନ୍ତି। କିନ୍ତୁ ବାହାରୁ ଶାନ୍ତ ଦର୍ଶାଇ ଅନ୍ତରରୁ କ୍ରୋଧରେ ଜର୍ଜରିତ ହୋଇ ଯଦି କେହି ନିଷ୍ପତ୍ତି ନିଅନ୍ତି, ତେବେ ସେ ବ୍ୟକ୍ତି ଭବିଷ୍ୟତରେ ନିଜ ପାଇଁ କଣ୍ଟାପୂର୍ଣ୍ଣ ବୃକ୍ଷ ଲଗାଇଥାନ୍ତି। ନିଜେ ବିଚାର କରି ଦେଖନ୍ତୁ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 FM ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।